ଯେଉଁମାନେ ଅଭିଯୋଗ କରୁଥିଲେ ବିରୋଧୀ ନାହାନ୍ତି ଭାରତ ବର୍ଷରେ, ସେମାନେ ବିରୋଧୀ କାହାକୁ ସ୍ୱୀକାର କରୁଛନ୍ତି ଗଣମାଧ୍ୟମଠୁ ମୁଁ ଅଧିକ କହିପାରିବିନି। ଏବେ ରାହୁଲ ଗାନ୍ଧୀ ଏକକ ବିରୋଧୀ ଭାରତ ବର୍ଷରେ, ତାହା ଜାତୀୟ ଗଣମାଧ୍ୟମ ଆପଣମାନେ ମଧ୍ୟ ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି। ଏବେ ଯେଉଁ କଥା ତୃତୀୟ ସାମୁଖ୍ୟଟି ଆସୁଛି, ବିରୋଧୀ ଭୋଟକୁ ଫଟେଇବା ପାଇଁ ଏହା ଏକ ନୂଆ ଯୋଜନା। ବିରୋଧୀ ଭୋଟକୁ ଫଟେଇବା ପାଇଁ, ବିରୋଧୀକୁ ବିଭାଜିତ କରିବା ପାଇଁ ଏକ ନୂଆ ଯୋଜନା। ଏହା ତୃତୀୟ ସମୁଖ୍ୟ କୌଣସି ପ୍ରଭାବ ପକାଇବ ନାହିଁ। ଆଗାମୀ ଦିନରେ କଂଗ୍ରେସ୍ ହିଁ ଏକମାତ୍ର ବିକଳ୍ପ ଭାରତବର୍ଷରେ ହେବ।
ବିଜେପିର ଆଜି କାର୍ଯ୍ୟକାରିଣୀ ମଧ୍ୟ ହେଉଛି ଏବଂ କାର୍ଯ୍ୟକାରିଣୀରେ ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି ଯେ କିଭଳି ଭାବେ 24ରେ କିଭଳି ଭାବେ ସଫଳ ହେଇପାରିବ ଦଳ। କଂଗ୍ରେସ୍ ବହୁ ପଛରେ ପଡ଼ିଯାଉନି?
ଦେଖନ୍ତୁ, ଆପଣ ଯେତେବେଳେ ବିଧାନସଭା ଚାଲୁଛି, ସାଧାରଣରେ ଅନୁମେୟ ହେଉଛି, ସାଧାରଣ ଲୋକ ଯାହା କହୁଛନ୍ତି, ଆପଣମାନେ ଯାହା କହୁଛନ୍ତି, ବିଧାନସଭାରେ କଂଗ୍ରେସ୍ ହିଁ ମୁଖ୍ୟ ବିରୋଧୀ ଦଳର କାମ କରୁଛି। ଯଦିଓ ଆମ ପାଖରେ ମୁଖ୍ୟ ବିରୋଧୀ ଦଳର ସଂଖ୍ୟା ନାହିଁ, ଆମେ ହିଁ ମୁଖ୍ୟ ବିରୋଧୀ ଦଳର କାମ କରୁଛୁ, ତାହା ଗଣମାଧ୍ୟମ କହୁଛି, ସାଧାରଣ ଲୋକ ଅନୁମେୟ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତାଙ୍କଠୁ ଯୁବକମାନେ ହଟିଲେଣି, ଚାଷୀମାନେ ହଟିଲେଣି, ବେକାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। କେହି କାହାକୁ ବିରୋଧ କରିବା ସ୍ଥିତିରେ ନାହାନ୍ତି। ନିର୍ବାଚନ ଆସିଲେ ବିରୋଧ କରନ୍ତି, ନିର୍ବାଚନ ସରିଗଲେ କୋଳାକୋଳି ହୋଇ ଦିଲ୍ଲୀରେ ବେପାର କରନ୍ତି। ତେଣୁ ଲୋକଙ୍କୁ ଭ୍ରମିତ କରିବା ପାଇଁ ଏଭଳି ଏକ କାର୍ଯ୍ୟକାରିଣୀ କରି ପୁଣି ଥରେ ଭ୍ରମିତ କରିବା ପାଇଁ ଭାରତୀୟ ଜନତା ଉଦ୍ୟମ କରୁଛି। ଆକୁ ସାଧାରଣ ଲୋକ ଆଉ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି।
2024ରେ ବିଜେପି କହୁଛି ସରକାରକୁ ଆସିବ, କାର୍ଯ୍ୟକାରିଣୀରେ ସେ ନେଇ ଚୂଡ଼ାନ୍ତ ପ୍ରସ୍ତୁତ ହେଉଛି। ବିଜେପିର ଏ ପ୍ରୟାସ କେତେ ଦୂର ସଫଳ ବୋଲି ଭାବୁଛନ୍ତି?
2019ରେ ମଧ୍ୟ କହିଥିଲେ ସରକାରକୁ ଆସିବେ। ଯଦି ସରକାରରୁ ନ ଆସିପାରିଲେ, ସେ ସଠିକ୍ ଭାବରେ ଆଗ ବିରୋଧୀ ଦଳ ଭାବରେ ଭୂମିକା ନିଭେଇ ପାରିଛନ୍ତି କି? ସେ ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ ଯେ ବିରୋଧୀ ତୁମେ ସରକାର ହେଇପାରିଲନି, ଆମେ ତୁମକୁ ବିରୋଧୀ ଦଳରେ ବସେଇଥିଲୁ, ତୁମେ ସଠିକ୍ ସକାରାତ୍ମକ ବିରୋଧୀ ଦଳ ଭୂମିକା ନିଭେଇ ପାରୁଛ କି? ତମେ ସରକାର କଥା ଚିନ୍ତା କରିବେ। ଆଗ ସେ ବିରୋଧୀ ଦଳ ଭୂମିକା ନିଭେଇ ପାରୁନାହାନ୍ତି, ସରକାର କଥା କାହିଁ ଚିନ୍ତା କରୁଛନ୍ତି?
ଆଗାମୀ ଦିନରେ ସଂଗଠନକୁ ମଜବୁତ କେମିତି କରାଯିବ? ପ୍ରିୟଙ୍କା ଆସୁଛନ୍ତି ଏବଂ ଖାର୍ଗେ ମଧ୍ୟ ଆସୁଛନ୍ତି, କେମିତି ସଂଗଠନକୁ ସଜାଡ଼ାଯିବ?
ଦେଖନ୍ତୁ, କଂଗ୍ରେସ୍ ଏକ ବିଚାରଧାରା, କଂଗ୍ରେସ୍ ବିଚାରଧାରାକୁ ନେଇ ରାଜନୀତି କରୁଛି, ବିଚାରଧାରାକୁ ନେଇ ସଂଗଠନ କରୁଛି। ଆମର ଛାତ୍ର, ଯୁବକ, ମହିଳା ସମସ୍ତ ସବୁ ବର୍ଗର ଲୋକ କଂଗ୍ରେସ୍ ସହିତ ଅଛନ୍ତି ଏବଂ ଯେହେତୁ ଶୀର୍ଷ ନେତା ଆସୁଛନ୍ତି, ସ୍ୱାଭାବିକ ଭାବରେ ଏକ ଉତ୍ସାହ ଉଦ୍ଦୀପନା କର୍ମୀମାନଙ୍କ ମନରେ ଜାତ ହେବ ଏବଂ ତାଙ୍କ ଦ୍ୱାରା ମଧ୍ୟ ସଂଗଠନ ଯେତିକି ଅଛି ତାଠୁ ଆଉ ଆଗକୁ ଯିବ ବୋଲି ଆମେ ମଧ୍ୟ ଦୃଢ଼ ଆଶାବାଦୀ।
ବର୍ତ୍ତମାନ ସମୟରେ ଯଦି ଦେଖିବା, ବିଜେଡି ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କୁ ଇଡି ଅଫିସକୁ ଡକରା ହେଉଛି, ଇଡି ଅଫିସରେ ଘଣ୍ଟା ଘଣ୍ଟା ଜେରା ହେଉଛନ୍ତି। କୋଉଠି ନା କୋଉଠି ଶାସକ ଦଳର ଅନେକ ନେତା ବର୍ତ୍ତମାନ ଦୁର୍ନୀତିରେ ଲିପ୍ତ ଥିଲା ଭଳିଆ ଲାଗୁଛି ନା କଣ?
ଦେଖନ୍ତୁ, ମୁଁ ଆଗରୁ କହିଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ କେନ୍ଦ୍ର ଶାସନରେ ଥିବା ଭାରତୀୟ ଜନତା ପାର୍ଟି ଇଡି ମାଧ୍ୟମରେ ବିଜେଡି ନେତାଙ୍କୁ ଟାର୍ଗେଟ କଲାବେଳେ, ରାଜ୍ୟରେ ଶାସନ ଥିବା ବିଜୁ ଜନତା ଦଳ ଜିଏସଟି ଲଗାଇବା ମାଧ୍ୟମରେ ବିଜେପି ନେତାମାନଙ୍କୁ ଚେକ୍ ଦେଉଛି। ଇଏ କେବଳ ଚେକ୍ ଦିଆଦେଇ ରାଜନୀତି ଚାଲିଛି। ବାସ୍ତବରେ ଓଡ଼ିଶାର ବିକାଶ ପାଇଁ ଏମାନେ କିଛି ଚାହାନ୍ତିନି କି ନା ସଠିକ୍ ସରକାର ଦେଇପାରୁଛି ବିଜୁ ଜନତା ଦଳ, ନା ଭାରତୀୟ ଜନତା ପାର୍ଟି ସଠିକ୍ ବିରୋଧୀ ହେଇପାରୁଛନ୍ତି ରାଜ୍ୟରେ।